ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ରାବ୍ ଦମ୍ ବିରିୟାନୀ ବା କଙ୍କଡ଼ା ଦମ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗୋଟେ ପାତ୍ରକୁ କଙ୍କଡ଼ା ସବୁ କାଢ଼ି ନେବା। ବାନ୍ଧି ରଖିଥିବା ରବରକୁ କାଢ଼ି ନେଲେ। ଏଥିରେ କଙ୍କଡ଼ାର ଗୋଡ଼ ଜମାରୁ କାଢ଼ିବେନି। ମୁଁ ଏଠି କଙ୍କଡ଼ାର ଗୋଡ଼ ଗୋଟେ ଖରାପ ଥିଲା ତ ମୁଁ କାଢ଼ିଦେଲି। ତ ଆପଣମାନେ ଜମା କାଢ଼ିବେନି। ଗୋଟା କଙ୍କଡ଼ା ନେବା ଦ୍ୱାରା ବିରିୟାନୀରେ ଭଲ ସ୍ୱାଦ ଆସେ। ତ ଏମିତି ପ୍ରୋସେସ୍ରେ ହିଁ ସବୁ କଙ୍କଡ଼ାକୁ ସଫା କରିନେବା। ଦେଖନ୍ତୁ, ମୁଁ ସବୁ କଙ୍କଡ଼ାକୁ ସଫା କରି ନେଇଛି। ଏବେ ଆକୁ ଭଲ କରି ଧୋଇକି ସଫା କରି ଆଣିବା। ଏମିତି ହିଁ ପୁରା କଙ୍କଡ଼ାଟା ହିଁ ବିରିୟାନୀରେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଏମିତି ହିଁ ଆପଣ ସଫା କରି ନେବେ। ମୁଁ ଗୋଟେ ବି ଗୋଡ଼ କାଢ଼ିନି, ଯେଉଁ ଗୋଡ଼ ବି ଖରାପ ଅଛି କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଆକୁ ଭଲସେ ଧୋଇକି ଆଣି ରଖିଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ମୁଁ ଏଠି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର 2 ସ୍ପୁନ୍, ଗୋଟେ ଧନିଆ ପାଉଡ଼ର 2 ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଏଠି ଦୁଇଟି କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି। ମୁଁ ଏଠି ଅଦା ରସୁଣ 3 ସ୍ପୁନ୍ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ହାତରେ ମିକ୍ସ କରୁଛି, ଯେହେତୁ କଙ୍କଡ଼ାର ଗୋଡ଼ର କଣ୍ଟା ଅଛି, ମୋ ହାତରେ ଲାଗିଯାଉଛି। ମୁଁ ଏମିତି ସାହାଯ୍ୟରେ ଓଲଟେଇକିରି, ଦେଖନ୍ତୁ, ମୁଁ ଏମିତି ସାହାଯ୍ୟରେ ତାକୁ ଭଲସେ ଗୋଳେଇ ନେଉଛି। ଏବେ ଆମର ଚାରିଆଡ଼େ ଗୋଳେଇ ହେଇଗଲାଣି। ଆକୁ ଏବେ 30 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଏଠି ବାସୁମତୀ ଚାଉଳ 300 ଗ୍ରାମ ନେଇଛି। ଆକୁ 2ରୁ 3 ଥର ଯାଏଁ ଭଲ କରି ସଫା କରି ନେବା। ଆକୁ ଅଧଘଣ୍ଟାଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଆପଣ ଯେତେବେଳେ ବିରିୟାନୀ କରୁଛନ୍ତି, ଚାଉଳଟାକୁ ଅଧଘଣ୍ଟାଟେ ଯାଏଁ ବତୁରେଇକି ଛାଡ଼ନ୍ତୁ। ତ ବତୁରେଇକି ଛାଡ଼ିବା ଦ୍ୱାରା ଆମର ଚାଉଳଟି ଯେତେବେଳେ ଭାତ ବନେଇବା, ଭାତଟି ଭଲ ହେବ। ଆମର ପାଣି ଗରମ ହେଇଗଲାଣି। ମୁଁ ରଖିଥିବା ଗରମ ମସଲାକୁ ଏଡ଼୍ କରିନେବି। ମୁଁ ଏଠି ଗୋଟେ ବଡ଼ ଅଳେଇଚ ନେଇଛି, ଦୁଇଟି ସାନ ଅଳେଇଚ ନେଇଛି, ଅଳ୍ପ ଲବଙ୍ଗ ନେଇଛି, ଅଳ୍ପ ଗୋଲମରିଚ, ଅନାସୀ ଫୁଲ, ଡାଲଚିନି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ମୁଁ ଏଠି ଗୋଟେ ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ଅଏଲ୍ ଏଡ଼୍ କରିବା ଦ୍ୱାରା ଆମର ଯେତେବେଳେ ଭାତଟି ହେବ, ସେତେବେଳେ ଆମର ଝଣଝଣିଆ ଭାତଟି ହେବ। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ଏଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଆମେ ଚଟୁ ବୁଲେଇ ଦେବା। ଚଟୁ ବୁଲେଇବା ଦ୍ୱାରା ଆମର ଚାଉଳଟି ଆଉ ଲାଗିବନି। ଦେଖନ୍ତୁ, ଆମର ଭାତଟି 70% ହେଇଗଲାଣି। ଏବେ ଆକୁ ଝଣା ଜାଲି ସାହାଯ୍ୟରେ ଆମେ କାଢ଼ି ନେବା। ତ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବଡ଼ ଡେକ୍ଚି ନେଇଛି। ସେଥିରେ 2 ସ୍ପୁନ୍ରୁ 3 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲେ। ମୁଁ କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏଥିରେ ମ୍ୟାରିନେଟ୍ କରିଥିବା କଙ୍କଡ଼ାକୁ ଏଡ଼୍ କରିନେଲି। ଟିକେ ଧୋଇକି ପାଣି ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ସ୍ଲୋ ମିଡ଼ିୟମରେ ୟାକୁ 10 ମିନିଟ୍ ଯାଏଁ ବସେଇ ନେବା। ଚାଲନ୍ତୁ, ଆମର 10 ମିନିଟ୍ ହେଲାଣି। ଏବେ କଭର କାଢ଼ି ଦେଖିବା। ଦେଖନ୍ତୁ, ଆମର ଏବେ ସିଝିଗଲାଣି କଙ୍କଡ଼ାଟି। ଆମର କଙ୍କଡ଼ାଟି ରେଡ଼ି ହେଲାଣି। ଏଥିରେ ବିରିୟାନୀ ମସଲା ଆଡ଼୍ କରିନେଲି, ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର କଙ୍କଡ଼ା ଗ୍ରେଭି ରେଡ଼ି ହେଇଯାଇଛି। ଏଥିରେ ଆମେ ଛାଣି ରଖିଥିବା ଭାତକୁ ଆଡ଼୍ କରିନେବା। ଆମେ ଭାତଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏଥିରେ ଫ୍ରାଏଡ଼୍ ଓନିଅନ୍ ଆଉ ପୁଦିନା ପତ୍ର ଏଡ଼୍ କରିନେଲି। ମୁଁ କିଛି ବିରିୟାନୀ ମସଲା ଛିଞ୍ଚି ନେଲି। ମୁଁ ଏଠି ରଖିଥିଲି କେଶର ପାଣି, ତାକୁ ମଧ୍ୟ ଏଡ଼୍ କରିନେଲି। ୟାକୁ ଆମେ କଭର୍ କରି ସ୍ଲୋ ମିଡ଼ିୟମରେ 5ରୁ 7 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 7 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ କାଢ଼ି ଦେଖିବା, ଆମର ବିରିୟାନୀ ରେଡ଼ି ହେଲାଣି। ଦେଖନ୍ତୁ, ଆମର ବିରିୟାନୀ ଭଲ ଭାବରେ ରେଡ଼ି ହେଲାଣି, କେମିତି ବାମ୍ଫ ବାହାରି ଆସୁଛି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା କଙ୍କଡ଼ା ଦମ୍ ବିରିୟାନୀ। ତାକୁ ଦହି ରାଇତା ସହିତ ହଉ, ନହେଲେ ସେମିତି ହଉ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଯଦି ଚାହୁଁଛନ୍ତି, ମୋତେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.